ନମସ୍କାର। ଆଇପିଏଲ୍କୁ ନେଇ କେତୋଟି ବଡ଼ ଖବର ଆସି ପହଞ୍ଚୁଛି। ଆପଣଙ୍କୁ କହି ରଖେ ଯେ ଆଇପିଏଲ୍ର ରିସିଡ୍ୟୁଲ୍ ହୋଇଛି। 17 ତାରିଖରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଉ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଖେଳାଯିବ ମୁକାବିଲା। କିନ୍ତୁ ଏହା ପୂର୍ବରୁ ଯେଉଁ ଖବର ଆସି ପହଞ୍ଚୁଛି, ତାହା ବାଙ୍ଗାଲୋର ପାଇଁ ଭଲ ଖବର ନୁହେଁ। କାରଣ ବାଙ୍ଗାଲୋରରେ ଯେଉଁମାନେ ଭଲ ପ୍ରଦର୍ଶନ କରୁଛନ୍ତି, ସେମାନେ ଏବେ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରିଯିବା ପାଇଁ ତାଙ୍କ ବୋର୍ଡ଼ ପକ୍ଷରୁ ଗୋଟିଏ ବଡ଼ ନିର୍ଦ୍ଦେଶ ଆସିଛି। ଏ ବଡ଼ ନିର୍ଦ୍ଦେଶ ଦେଇଛି south Africa cricket control board. କାରଣ WTC final ହେବାକୁ ଯାଉଛି ଲର୍ଡସରେ, ଅଷ୍ଟ୍ରେଲିଆ ଆଉ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯିବ। ଆଉ ଏଇ ଦୁଇଟି ଦେଶରୁ ପାଖାପାଖି 40ରୁ ଅଧିକ ଖେଳାଳି ବର୍ତ୍ତମାନ ଆଇପିଏଲ୍ ଖେଳୁଛନ୍ତି। ସାଉଥ ଆଫ୍ରିକାର 20ରୁ ଅଧିକ ପ୍ଲେୟାର ବର୍ତ୍ତମାନ ବିଭିନ୍ନ ଫ୍ରାଞ୍ଚାଇଜି ଟିମ୍ ସହିତ ଜଡ଼ିତ ଅଛନ୍ତି। ତ ଏମାନେ ବର୍ତ୍ତମାନ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରିବେ। ଯଦି ବାଙ୍ଗାଲୋର କଥା କହିବା, ବାଙ୍ଗାଲୋରରେ ଲୁଙ୍ଗି ଏନଗିଡ଼ି ଖେଳୁଛନ୍ତି। ସେ ମଧ୍ୟ ଗୋଟେ ଦୁଇଟା ମ୍ୟାଚ୍ରେ ବୋଲିଂ କରିଛନ୍ତି, ଭଲ ପ୍ରଦର୍ଶନ ତାଙ୍କର ଏତେଟା ନାହିଁ। କିନ୍ତୁ ଜୋସ୍ ହେଜେଲଉଡ୍, ଯିଏକି ବାଙ୍ଗାଲୋରର ଟପ୍ ପରଫର୍ମର ରହିଛନ୍ତି ବୋଲିଂରେ ଏବଂ ଚମତ୍କାର ବୋଲିଂ କରିଛନ୍ତି ଚଳିତ ସିଜନରେ, 15ରୁ ଅଧିକ ୱିକେଟ୍ ମଧ୍ୟ ନେଇଛନ୍ତି, ସେ ବର୍ତ୍ତମାନ ଆହତ ଅଛନ୍ତି ଏବଂ WTC final ପାଇଁ ସେ ମଧ୍ୟ ଆଉ ପ୍ରତ୍ୟାବର୍ତ୍ତନ କରିବେନି। ଜାକବ ବେଥଲ, ଯିଏକି ବିରାଟ କୋହଲିଙ୍କ ସହିତ ଓପନ୍ କରିଥିଲେ, ଚମତ୍କାର ବ୍ୟାଟିଂ କରିଥିଲେ, ଯାହାଫଳରେ କି ସେ ମଧ୍ୟ ଲଗାତାର ଭାବରେ ଫିଲ୍ ସଲ୍ଟଙ୍କ ପରେ ପରେ ତାଙ୍କୁ ମଧ୍ୟ ଦଳ ଦାୟିତ୍ୱ ହୋଇଥିଲା, ସେ ମଧ୍ୟ ଚମତ୍କାର ବ୍ୟାଟିଂ କରୁଛନ୍ତି, ସେ ମଧ୍ୟ ଖେଳିବେ ନାହିଁ। ସେହିପରି ଏ ତିନି ପ୍ଲେୟାର ବର୍ତ୍ତମାନ ବାଙ୍ଗାଲୋର ପାଇଁ ଯେଉଁମାନେ ଖେଳୁଥିଲେ, ସେମାନେ ବର୍ତ୍ତମାନ ଆଭେଲେବୁଲ୍ ରହିପାରିବେନି। ଆଉ ରୋମାରିଓ ସେଫର୍ଡ ମଧ୍ୟ, ସେ ମଧ୍ୟ ଆଭେଲେବୁଲ୍ ରହି ନପାରନ୍ତି, ଏଭଳି ଏକ ଚର୍ଚ୍ଚା ହେଉଛି। ଯେହେତୁ ରୋମାରିଓ ସେଫର୍ଡ ମଧ୍ୟ ଗୋଟିଏ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ଚେନ୍ନାଇ ବିପକ୍ଷ ମ୍ୟାଚ୍ରେ, ଯେଉଁଥିପାଇଁ କି ବାଙ୍ଗାଲୋର ବିଜୟ ହାସଲ କରିଥିଲା। ଇଏ ତ ଗଲା ବାଙ୍ଗାଲୋର କଥା। ବାକି ଛଅଟି ଟିମ୍ ଯେଉଁମାନେ କି ରେସ୍ରେ ଅଛନ୍ତି ପଏଣ୍ଟ ଟେବୁଲର, ଯେଉଁମାନେ କି ଏବେ ବି ଦାବିଦାର ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଏଥିପାଇଁ ଆପଣଙ୍କୁ କହି ରଖେ ଯେ ବିଭିନ୍ନ ଟିମ୍ ସହିତ ଯେହେତୁ ସାଉଥ ଆଫ୍ରିକା ପ୍ଲେୟାରମାନଙ୍କର ରହିଛନ୍ତି, ଆପଣ କର୍ବିନ୍ ବୋସ୍ଙ୍କ କଥା କୁହନ୍ତୁ, ସେ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଭଲ ବ୍ୟାଟିଂ ବୋଲିଂରେ ଉଭୟ ଦିଗରେ ସେ ତାଙ୍କର ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଏବଂ ରିଆନ୍ ରିକଲ୍ଟନ କଥା କୁହନ୍ତୁ, ୱାନ୍ ମୁଲ୍ଡର୍ସ ହାଇଦ୍ରାବାଦ ପାଇଁ ଖେଳୁଛନ୍ତି, କିନ୍ତୁ ହାଇଦ୍ରାବାଦର ଆଶା ମଉଳି ଯାଇଛି, ପ୍ଲେ ଅଫ୍ ଖେଳିପାରିବ ନାହିଁ। ସେଇଭଳି ମାର୍କୋ ଜନସନ୍ କଥା କୁହନ୍ତୁ, ଯିଏକି ପଞ୍ଜାବ କିଙ୍ଗସର ଓପନର ବୋଲର, ଟପ୍ ବୋଲିଂ କରିଛନ୍ତି ଚଳିତ ସିଜନରେ। ଏଡେନ୍ ମାକ୍ରମ୍ ମଧ୍ୟ ଖେଳୁଛନ୍ତି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଇଁ। ସେହିଭଳି ଲୁଙ୍ଗି ଏନଗିଡ଼ି ବାଙ୍ଗାଲୋର ପାଇଁ ଖେଳୁଛନ୍ତି ଏବଂ କଗିସୋ ରବାଡା, ଯିଏକି ଗୁଜରାଟ ଟାଇଟାନ୍ସ ପାଇଁ ଖେଳୁଛନ୍ତି ଏବଂ ଟ୍ରିଷ୍ଟାନ ଷ୍ଟବ୍ସ, ଯିଏକି ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳୁଛନ୍ତି। ସେହିଭଳି WTC ଦଳରେ ଏମାନେ ସମସ୍ତେ ସାମିଲ ଅଛନ୍ତି। ତ ନିଶ୍ଚିତ ଭାବରେ ଛଅଟି ଦଳ, ଗୁଜରାଟ ଟାଇଟନ୍ସ କଥା କୁହନ୍ତୁ, ଦିଲ୍ଲୀ କ୍ୟାପିଟାଲ୍ସ କଥା କୁହନ୍ତୁ, ପଞ୍ଜାବ କିଙ୍ଗସ୍ କଥା କୁହନ୍ତୁ, ମୁମ୍ବାଇ ଇଣ୍ଡିଆନ୍ସ କଥା କୁହନ୍ତୁ କିମ୍ବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କଥା କୁହନ୍ତୁ, ଏ ସମସ୍ତ ଟିମ୍କୁ ଏବେ ଝଟକା ଲାଗିବ। କାରଣ ଅଷ୍ଟ୍ରେଲୀୟ ପ୍ଲେୟାର ମାନେ ବି ଯିବେ। ଜୋସ୍ ଇଂଲିଶ ମଧ୍ୟ ଖେଳୁଛନ୍ତି, ପଞ୍ଜାବ ପକ୍ଷରୁ ଖେଳୁଛନ୍ତି। ତ ଯେଉଁ ଅଷ୍ଟ୍ରେଲୀୟ ପ୍ଲେୟାର ମାନେ ଚମତ୍କାର ବ୍ୟାଟିଂ କରୁଛନ୍ତି, ଯେଉଁମାନେ କି ଟିମ୍ ଯେଉଁ ଆଇପିଏଲ୍ ଟିମ୍ର ପ୍ଲେଇଂ 11ର ହିସ୍ସା ରହିଛନ୍ତି, ମାର୍କୋ ଷ୍ଟୋନିସ୍ଙ୍କ କଥା କୁହନ୍ତୁ, ଇଏ ତମାମ ପ୍ଲେୟାର ବର୍ତ୍ତମାନ ଆଭେଲେବୁଲ୍ ରହି ନପାରନ୍ତି। କାରଣ WTCର ଫାଇନାଲ୍ ଆସୁଛି ଏବଂ ବିଶେଷ କରି ଏହାର ବଡ଼ ଝଟକା ଲାଗିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ, କାରଣ ଦଳ ପଏଣ୍ଟ ଟେବୁଲର ଉପରେ ରହିଛି ଏବଂ ଟ୍ରଫିର ବଡ଼ ହକଦାର ବାଙ୍ଗାଲୋର ଉଭା ହୋଇଛି। ଯଦି ଭଲ ବୋଲର ତାଙ୍କର ଜୋସ୍ ହେଜେଲଉଡ୍ ନ ଖେଳନ୍ତି, ଜାକବ ବେଥଲ ଓପନ୍ ନ କରନ୍ତି, ରୋମାରିଓ ସେଫର୍ଡ ମିଡ଼ିଲ୍ ଅର୍ଡ଼ର ଆଉ ଫିନିସର ଭୂମିକା ନ ନିଭାନ୍ତି, ହୁଏତ ଗୋଟିଏ ବଡ଼ ଝଟକା ବାଙ୍ଗାଲୋରକୁ ଲାଗିପାରେ। ତ ନିଶ୍ଚିତ ଭାବରେ ଦେଖିବାକୁ ବାକି ରହିଲା କେମିତି ଭାବରେ ପ୍ଲେଇଂ 11 ହେଉଛି ଏବଂ କେଉଁମାନଙ୍କୁ ନେଇ ଦଳ ଆଗକୁ ବଢ଼ୁଛି। ତ ନିଶ୍ଚିତ ଭାବରେ 17 ତାରିଖରେ ପୁରା ଚିତ୍ର ସ୍ପଷ୍ଟ ହେବ। ଏଇଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ୱେବ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।